ଶାରଳା ଭାଗବତ ପ୍ରଚାର ସମିତିର ଦଶମ ବାର୍ଷିକ ମହୋତ୍ସବ ଗତ ରବିବାର ଦିନ ବିଳମ୍ବିତ ରାତ୍ରିରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରାତଃ ସମୟରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଶ୍ୱ କଲ୍ୟାଣ ଯଜ୍ଞର ଆରମ୍ଭ ଓ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଧାରାବାହିକ ପ୍ରବାଚକ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଗୁରୁଦେବ ଜଲୌକା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କୃତ ଶରତ ରାସୋତ୍ସବ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଏକ ସପ୍ତାହ ଦିବସ ବ୍ୟାପୀ ଶ୍ରୀମଦ୍ ଭଗବତ ଦିବ୍ୟ ପ୍ରବଚନର ଉଦଯାପନୀ ସନ୍ଧ୍ୟାରେ ବାବା ସତ୍ୟାନନ୍ଦ ଦାସ ମହାରାଜ ମତ ଦେଇଥିଲେ ଯେ ଭାଗବତ ହିଁ ଭାରତବର୍ଷର ଅମୂଲ୍ୟ ସମ୍ପଦ। ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନର ସୂତ୍ର ଭାଗବତରେ ନାହିଁ। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଶାରଳା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ସୌର୍ଯ୍ୟ ରଞ୍ଜନ ପରିଜା, ପୂର୍ବତନ ଟ୍ରଷ୍ଟି ଅମରୀଶ ରାଉତରାୟ, ପୁରୀ ଶ୍ରୀଜଗନ୍ନାଥଙ୍କ ସେବକ ନୀଳାଦ୍ରି ମୋହନ ସିଂହାରୀ, ବାବା ବୈକୁଣ୍ଠ ପରିବାରର ମୁଖ୍ୟ ବାବାଜୀ ଚେତନାନନ୍ଦ ଦାସ, ଡକ୍ଟର ସୁଭାଷ ଚନ୍ଦ୍ର ବିଶ୍ୱାଳ, ସେବାୟତ ଲକ୍ଷ୍ମୀଧର ମହାପାତ୍ର, ଅନୁଷ୍ଠାନର ସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ସ୍ୱାଇଁ, ବିଶ୍ୱରଞ୍ଜନ ରାଉଳ, ରମେଶ ଚନ୍ଦ୍ର ରାଉଳ, ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ, ହରେକୃଷ୍ଣ ରାଉଳ, ପଣ୍ଡିତ ଦେବପ୍ରସାଦ ତ୍ରିପାଠୀ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବିଜୟ କୁମାର ରାଉଳ, ତ୍ରିଲୋଚନ ରାଉଳ, ଦେବୀପ୍ରସାଦ ରାଉଳ, ଅରକ୍ଷିତ ରାଉଳ ଓ ସତ୍ୟଭୂଷଣ ଦାସ, ଶିଶୁ ପ୍ରବଚକ କେଶବ ଦ୍ୱିତୀୟ କୃଷ୍ଣଙ୍କ ପ୍ରବଚନ ଓ ଭକ୍ତି ସଙ୍ଗୀତ ସମସ୍ତଙ୍କୁ ଚମତ୍କୃତ କରିଥିବାର ଦେଖିବାକୁ ମିଳିଥିଲା।
ଶଙ୍କର ପଚାରିଲେ, ପାର୍ବତୀ, କଣ ହେଲା କି? ଆରେ କାହିଁକି ଭୋ ଭୋ ବାଜି କାନ୍ଦୁଛ, କଣ ହେଇଛି? ନା ଆଉ କିଛି କୁଣ୍ଡଳ କିଛି ଆଣିନି, ପୁରା ଚୁଟିଟେ ଆଣି ଦେଇଛି। ନା ସେ ତ କହୁଛନ୍ତି ଏତିକି ହେଲେ ଆମର ହେଇଯିବ ଆଉ। ନା ହଉ ହଉ କଥା। ଦଣ୍ଡିପାଲର ଡାହାଣ ପଟେ ପଡ଼ିଲା କଣ? ଜଟା। ଡାହାଣ ପଟେ ମା ଲକ୍ଷ୍ମୀ କଣ କଲେ? ବୈକୁଣ୍ଠପୁରରେ ଯେତେ ସବୁ ଥିଲା ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ ଭରି ଭରି କରି ପରିପୂର୍ଣ୍ଣ ହେଇଗଲା। କିନ୍ତୁ ଜଟା ଉଠିଲା ନାହିଁ। ତଳ ସାନ ବେଳକୁ ଭାରି ଦୌଡ଼ ତଳକୁ। ସାମାନ୍ୟ ଜଟାଟିଏ ସେ ତଳୁ ଉଠିଲାନି। ଇଏ ସବୁ ଯାକ ରଖି ସାରିଲାଣି, କିନ୍ତୁ ହଉନାହିଁ। ଶେଷରେ ମା ଲକ୍ଷ୍ମୀ ଚିନ୍ତା କଲେ, ସବୁ ତ ଦେଇ ସାରିଲାଣି, କଣ ନିଜେ ଉଠୁନି? ତାହେଲେ ମୁଁ ନିଜେ ଚଢେଇ ଦେଖିବି ଯାହା ହବ। ନିଜେ ଯେତେବେଳେ ସଜାଡ଼ି କରି ବଳ ପକେଇବାକୁ ଯାଇଛି, ପାର୍ବତୀ କହିଲେ, ହଁ ହଁ, ଥାଉ ଥାଉ ଥାଉ। କଣ ନା ମୁଁ ତ ସେଠି ଏକୁଟିଆ ଅଛି, ତୁ ଗଲେ ଦି ଜଣ ସେଠି କଣ କରିବା? ମୋର ଆଉ ଦରକାର ନାହିଁ, ମୁଁ ଚାଲିଲି। ସେ ଜଟାକୁ ଆଣିଲେ ତୁମେ ନବୁ ବୋଲି ଆଇଥିଲ ନା ନାହିଁ? ମୁଁ ଜାଣିପାରିଥିଲି ଭୁଲ ତାକୁ ଯାଉଛି, ଚାଲିଗଲି। ଯାଇ ପହଞ୍ଚିଲା ବେଳକୁ ଭଗବାନ ଶଙ୍କର କହିଲେ, କଣ ଆଇଲ? ମା ପାର୍ବତୀ ଭୋ ଭୋ ବାଜି କାନ୍ଦିଲେ, କହିଲେ, ପ୍ରଭୁ, ଜଟା
ଯୋଉ ବଢିଯାଇଛି ତାକୁ ମାନେ ସନ୍ତୁଳିତ କରିବା ପାଇଁ ଭାଗବତ ସପ୍ତାହରେ ଏକାନ୍ତ ପରିହାର୍ଯ୍ୟ। ତେଣୁ ଆମେ ବାର୍ତ୍ତା ଦେଉଛୁ, ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଘରେ ଭାଗବତ ପାଠ ହଉ, ସମସ୍ତେ ଭାଗବତ ପଢ଼ନ୍ତୁ ଏବଂ ନିଜ ଜୀବନକୁ ଗଢ଼ନ୍ତୁ। ତେବେ ଯାଇ ମଣିଷ ସମାଜ ତିଷ୍ଠି ରହିବ, ଯଦି ଆମେ ଭାଗବତ ପଢ଼ିବା, ଭାଗବତ ଜାଣିବା। ଜୟ ମା ଶାରଳା।
ଶ୍ରୀ ବିଳାସ ଚନ୍ଦ୍ର ବେହେରା।
ଦଶମ ବାର୍ଷିକ ଭାଗବତ ପ୍ରଚାର ସମିତିର ଯୋଉ
ଦୀର୍ଘ 7 ଦିନ ଧରି ଆମର ଗୁରୁଦେବ ସତ୍ୟାନନ୍ଦ ଦାସ ଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଆମର ଏଠି ଦଶମ ବାର୍ଷିକ ଭାଗବତ ସପ୍ତାହ ଅନୁଷ୍ଠିତ ହେଲା। ଆଜି ବର୍ତ୍ତମାନ ତାର ସମାପନ ହେବାକୁ ଯାଉଛି ଏବଂ ଏଥିରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ, ଆମର ମାନସିକ ଏବଂ ଶାନ୍ତି ପାଇବା ପାଇଁ ଏ ବ୍ୟବସ୍ଥା ବହୁତ ଲୋକ ଭାଗ ନେଇଛନ୍ତି। ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି। ସମସ୍ତେ ଖୁସି ଅଛନ୍ତି ଏବଂ ଆଗାମୀ ଦିନ ଆହୁରି ଭଲ ହେବ ବୋଲି ଆମେ ଚେଷ୍ଟା କରିବୁ। ମାଆଙ୍କ ଦୟାରୁ, ସେଇ ଜଗତଜନନୀ ମା ଶାରଳାଙ୍କ ଦୟାରୁ ସବୁ ସମ୍ଭବ ହେଇଛି ଏବଂ କାର୍ଯ୍ୟକାରିତା ଏବଂ ପୂର୍ଣ୍ଣ ହେବାକୁ ଯାଉଛି। ଜୟ ମା ଶାରଳା, ଜୟ ଜଗନ୍ନାଥ।
କଣ ଆପଣଙ୍କର?
ମହାପ୍ରଭୁଙ୍କ କୃପା ନହେଲେ କିଛି ହେଇପାରିବନି। ମହାପ୍ରଭୁଙ୍କ କୃପା ପାଇ ମାନେ ଏଇ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଆମେ ମଣିଷ ଜନ୍ମ ନେଲା, ଆମେ ଜାଣିଲୁ ଯେ ମୃତ୍ୟୁ ନିଶ୍ଚିତ। ତେଣୁକରି ଆମର ଯେଉଁ ଏଇ ଯେଉଁ ସମୟ ଭିତରେ ଆମର ନିଜର କର୍ତ୍ତବ୍ୟ ସହିତ ଆମେ କିଛି ଏଭଳି କାର୍ଯ୍ୟ କରିବା ଯାହାକି ସମସ୍ତଙ୍କ ଉପକାର ହେବ। ଉପକାର କେମିତି ହେବ ନା, ଗୋଟିଏ ଶାସ୍ତ୍ର ହେଉଛି ଆମର ଅଷ୍ଟାଦଶ ପୁରାଣ ଭିତରେ ଶ୍ରୀମଦ୍ ଭାଗବତ ହେଲା ଅନ୍ୟତମ। ଶ୍ରୀମଦ୍ ଭାଗବତ ସେଇଥିପାଇଁ କୁହାଯାଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଯାହାର କଥନ ଶ୍ରବଣ ଜନ୍ମ ମରଣ ନିସ୍ତାରଣ। ଏସବୁ ଏହାର କହିବାର ଉଦ୍ଦେଶ୍ୟ ହେଲା, ମଣିଷ ଯେତେବେଳେ ଜନ୍ମ ନିଏ ମୃତ୍ୟୁ ତା ନିଶ୍ଚିତ ବୋଲି ଜାଣେ। ଏଇ ମୃତ୍ୟୁକୁ ସଂସାରରୁ ମୁକ୍ତି ପାଇବାକୁ ହେଲେ ଭାଗବତର ହେଉଛି ମୁଖ୍ୟ ଜିନିଷ, ଯାହାକି ଭାଗବତ ପାଠ କଲେ ନିଶ୍ଚିତ ଭାବରେ ସଂସାରରୁ ସେ ମୁକ୍ତି ପାଇପାରିବ। ଆଉ ଭାଗବତରେ ଏଭଳି ଗ୍ରନ୍ଥ ଯାହା ଯେଉଁଥିରେ ସମସ୍ତ ଜିନିଷ ରହିଛି, ଆଚରଣ ଠାରୁ ଉଚ୍ଚାରଣ କିଭଳି ଆମେ ରହିବା ଦରକାର, କିଭଳି ଆମେ ସଂସାରରେ ଚଳିବା, କିପରି ଆମେ ମଣିଷ ମଣିଷ ଭଲ ପାଇବା। ସେଇଥିପାଇଁ ଆମେ ସମସ୍ତେ ଏ ସ୍ମୃତିକି ମନେ ରଖିବା ପାଇଁ ଆମ ସଦ୍ଗୁରୁ ବାବା ବୈକୁଣ୍ଠ ଭଗବତ ଗୋଟେ କଥା ଲେଖିଛନ୍ତି, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି, ତୁମେ ପଛେ ମୋତେ ପର କରିଦିଅ, ମୁଁ ତୁମକୁ ଆପଣା କରିଛି। ଏହା ହେଲା ଆମେ ସମସ୍ତଙ୍କୁ ଭଲ ପାଇବା ଦରକାର। ଭଲ ପାଇବାଟା ଏଭଳି ଜିନିଷ ଯିଏକି ସମସ୍ତଙ୍କୁ ମାନେ ଆକର୍ଷଣ କରିବା। ଆଜି ଆପଣ ମୋତେ ପଚାରୁଛନ୍ତି, କ'ଣ ପାଇଁ ପଚାରୁଛନ୍ତି? ଏଇ ଭଲ ପାଇବା ଯୋଗୁଁ। ଆଜି ରମାକାନ୍ତ ଭାଇନା ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଧରି ଦେଖୁଛି, କିନ୍ତୁ ଆମର କ'ଣ ପାଇଁ ଆପଣମାନେ ଆମ ସହ ଯୋଗାଯୋଗ କରୁଛନ୍ତି? ଏହା ହେଲା କ'ଣ ନା, ଆମ ଭିତରେ ପରସ୍ପର ଭିତରେ ଯେଉଁ ଆନ୍ତରିକତା, ଶ୍ରଦ୍ଧା, ଏ ଭିତରେ କ'ଣ ରହିଛି ନା, ଆମେ ଯାହା କହିବା ଆମ ଅନ୍ତରାତ୍ମା ତ ସେୟା ଥିବ। ସେୟା ଥିଲେ ନିଶ୍ଚିତ ଭାବରେ ଆପଣମାନେ ଏଭ୍ରି ଆକ୍ସନ୍ is opposite reaction. ଆପଣ ନିଶ୍ଚିତ ଭାବରେ ଆମେ ଭଲ ପାଇବେ, ଆମେ ମଧ୍ୟ ଆପଣଙ୍କୁ ଭଲ ପାଇବୁ। ଏଥିପାଇଁ ମୋତେ ସମସ୍ତଙ୍କୁ ଆଉ ଥରେ ସମସ୍ତଙ୍କୁ ଯେତେ କାର୍ଯ୍ୟକ୍ରମ ସମସ୍ତ ମଙ୍ଗଳ ହଉ। ମୁଁ ମଧ୍ୟ ଜଗନ୍ନାଥ ଭକ୍ତ ସମାଜର ସଭାପତି ଅଛି। ଜଗନ୍ନାଥ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।